ରେଢାଖୋଲ ନିର୍ଵାଚନ ମଣ୍ତଳିରେ ଆତଙ୍କ ସୃଷ୍ଟି କରିଛି ହାତୀପଲ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ସନ୍ଧ୍ୟା ହେଲେ ଗାଁକୁ ପଶି ଘରଦ୍ୱାର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରୁଛି। ଯୁଯୁମୁରା ବ୍ଲକ ହାତୀବାରି ଅଞ୍ଚଳରେ ହାତୀପଲ ଏଭଳି କାଣ୍ଡ ଭିଆଉଛନ୍ତି। ମାସେ ମାସେ ହେବ ଏଭଳି କାଣ୍ଡ ଭିଆଇ ଆସିଛନ୍ତି ହାତୀ। ସେପଟେ ବନ ବିଭାଗକୁ ଖବର ଦେଲେ ସୁଦ୍ଧା ଠିକ୍ ସମୟରେ ବନ ବିଭାଗର ଦେଖା ମିଳୁନି। ହାତୀବାରି ଅଞ୍ଚଳରେ ହାତୀ ଆତଙ୍କ ସୃଷ୍ଟି କରିଛି। ଯୁଯୁମୁରା ବ୍ଲକର ହାତୀବାରି, ଝାଙ୍କରପାଲି, ବଡ଼ସାହି, ନୂଆ ବରଙ୍ଗାମାଳ, ଯୁଯୁମୁରା ଆଦି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗ୍ରାମରେ ହାତୀ ପଲ କାଣ୍ଡ ଚଳାଇଛନ୍ତି। ଗୋଟେ ମାସରୁ ଉର୍ଦ୍ଧ୍ୱ ହେବ ପ୍ରତିଦିନ ଘର ଭାଙ୍ଗିବା ସହ ଧାନ, ଚାଉଳ ଓ ଆସବାବପତ୍ର ନଷ୍ଟ କରି ଚାଲିଛନ୍ତି ହାତୀପଲ। ଏଭଳିକି ପନିପରିବା ଚାଷ ମଧ୍ୟ ଉଜାଡ଼ି ଦେଉଛନ୍ତି। ତେବେ ଗତକାଲି ରାତିରେ ବିଜୁପଡ଼ାରେ ଏକ ଦନ୍ତା ହାତୀ ଆସି ଘର ଭାଙ୍ଗିଦେବାରୁ ବୃଦ୍ଧ ଦମ୍ପତି ଘରେ ଶୋଇଥିବା ବେଳେ ଅଳ୍ପକେ ତାଙ୍କ ଜୀବନ ବର୍ତ୍ତି ଯାଇଥିଲା। କୌଣସି ଜୀବନ ହାନି ହୋଇନଥିବା ବେଳେ ହାତୀମାନେ ବାରମ୍ବାର ଘର ଭାଙ୍ଗିବା ସହ ଚାଉଳ ନଷ୍ଟ କରୁଥିବା ନେଇ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଏଇନେ ସବୁଦିନ ମାନେ ହେଉଛି ନୀତିଦିନିଆ ହେଇଗଲା ନା, ହାତୀ ଘର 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 ଢୁକିକିରି ଭାଙ୍ଗିକିରି ଇଏ କରୁଛେ। ଆମେ ଯାହା ଯାହାକି ଜଣାଲେ ବି କେହି କିଛି ପ୍ରତିକାର କେହି କରବାର୍ ନାହିଁ। ତ ତାର ନେକ୍ସଟ ପନ୍ଥା ଆମେ ଭାବୁଛୁ ନହେଲେ ରାସ୍ତା ରୋକ କରମୁ କି କାଣା କରମୁ, ଯେନ୍ଟାକି ନ୍ୟାୟ ସଙ୍ଗତ ଜିନିଷ ହିସାବରେ କରବାର୍ ଲାଗି ଆମେ ଚାହୁଁଛୁ। ଆଉ
ଆଜ୍ଞା, ସବୁଦିନ ହାତୀ ଆଉଛେ ବେଲ ବୁଡ଼େ ଆଉ ଘର ଦ୍ୱାର ଭାଙ୍ଗି ଦଉଛେ। ଛୁଆ ପିଲା ରହି ନାଇଁ ପାରବାର୍, ଶୋଇ ନାଇଁ ପାରବାର୍, ସାରା ବସିକରି ରହୁଛୁଁ। ଫରେଷ୍ଟ ବାଲେ ବି ଆଉଛନ୍ ଆଉ ଖେଦଉଛନ୍ ବି। ଖେଦଲେ ମାରଲେ ତ ଯେ ସେ ହାତୀଟା ଯେନ୍ସି ହେଲେ ଗୋଟେ କରୁନ୍ ତାର ହାତୀକି ଯେନ୍ତା ହେଲେ କରି କରି ନ ଚାଉଲ ଶାଗ ବି ନେଇ ଯାଉଛନ୍। ସେ ଚାଉଲ ଶାଗ ନଉଛନ୍ ଅଲଗା କଥା, ଛୁଆ ପିଲାର ଦେହ ଯଦି ପଡ଼ିଗଲା ବେଲେ ତ ମରିଗଲୁ ନାଇଁ ଆମେ।
କିଛିଦିନ ତଳେ ଝାଙ୍କରପାଲି ପଞ୍ଚାୟତରେ 2ରୁ 3 ଜଣଙ୍କ ହାତୀ ଆକ୍ରମଣରେ ଜୀବନ ଗଲାଣି। ହାତୀ ପଲ ଗ୍ରାମକୁ ପଶି ଉପଦ୍ରବ କରିବା ସହ ଧନଜୀବନ ନଷ୍ଟ କରୁଛନ୍ତି। କିନ୍ତୁ ଏନେଇ ବନ ବିଭାଗକୁ ଜଣାଇଥିଲେ ସୁଦ୍ଧା କୌଣସି ପ୍ରତିକାର କରୁନାହାନ୍ତି, ଯାହାଫଳରେ ଲୋକେ ଘରେ ରହି ମଧ୍ୟ ଡରି ଡରି ଜୀବନ କାଟୁଛନ୍ତି। ସେପଟେ ରାତି ହେଲେ ଗାଁରେ ବିଜୁଳି ମଧ୍ୟ ଠିକ୍ ଭାବେ ରହୁନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଆହୁରି ଭୟ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ଲୋକେ ଭଗବାନଙ୍କ ଭରସାରେ ଗ୍ରାମ ରହୁଥିବା ଅଭିଯୋଗ କରିଛନ୍ତି।
ଆମର୍ ଗାଁକେ ସବୁଦିନ ଏଇଟା ହାତୀ ଆଉଛନ୍ ଆଉ ରାତି ଆମେ ଶୁଇ ନାଇଁ ପାରବାର୍, ଛୁଆ ପୁତା ବି ସବୁ ଅନିଦ୍ରା ହେଇଯାଉଛୁଁ। ଦିନ ରାତ କିଛି ସବୁ ସମାନ ହେଇଯାଉଛେ ଆମର୍ ଲାଗି। ଆଉ ଯାଣା ହଉ ଗୋଟେ ଏଇଟା ବ୍ୟବସ୍ଥା ଟିକେ କରୁନ୍, ନାହେଲେ ଆମେ ରହି ନାଇଁ ପାରୁ ଗାଁଥି।
ଇ ଅଞ୍ଚଳରେ କାଣା ହଉଛେ ଆଜ୍ଞା, ହାତୀ ଯେନ୍ତା ସମସ୍ୟା କରୁଛେ, ସେଟା କେନ୍ତା ସମାଧାନ ହେବା ଆପଣ କହୁନ୍। ଘର ମାନେ ଯେନ୍ ଧସକେଇ ଦଉଛେ, କେନ୍ ମା କେନ୍ ଛୁଆ ବି ଶୁଇଥିବେ, ଆମେ ମାନେ ବି ଶୁଇଥିମୁ, ସେଟା ବି ତ ଘର ଧସକେଇ ଦେଲେ କାନ୍ଥି ବି ଆମକୁ ମାରିଦେବା ନା। ହେଁ, ହାତୀ ବି ଘିଚି କରି ଟାନି କରି ଆନିକରି ଆମକୁ ମାରି ଦଉଛେ ବି। ହେଁ, ବେଲେ ଏଇଟା କେନ୍ତା ସୁବିଧାନ ହେବା ଆପଣ କହୁନ୍।
ପ୍ରତିବର୍ଷ ଏଭଳି ହାତୀ ଉପଦ୍ରବରେ ଗ୍ରାମର ଲୋକଙ୍କ ଘର, ଫସଲ ଆଦି ନଷ୍ଟ ହେଉଥିବା ବେଳେ କ୍ଷତିପୂରଣ କି ସୁରକ୍ଷା ପ୍ରଶାସନ ଦେଉନାହିଁ। ଆଗକୁ ବନ ବିଭାଗ ଯଦି କ୍ଷତିପୂରଣ ବା ହାତୀଠାରୁ ସୁରକ୍ଷା ନଦେଲା, ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ହାତୀ ଉପଦ୍ରବ ରେଢ଼ାଖୋଲ ଅଞ୍ଚଳରେ, ଯୁଯୁମୁରା ହାତୀବାଡ଼ି ଅଞ୍ଚଳରେ ସବୁଦିନିଆ ଏଇଟା ଘଟଣା। ବିଗତ ମାସେ ହେଲାନ ବସିଆପଡ଼ା, ବାରରେ, ହାତୀବାଡ଼ି, ବେଜପଡ଼ା, ଇ ଜାମଟା ପୁରା ଅଞ୍ଚଳରେ ପ୍ରତ୍ୟେକ ଦିନ ହାତୀ ଆସୁଛନ୍, ଘର ଦ୍ୱାର ଭାଙ୍ଗୁଛେ, ଧାନ ଖାଉଛେ, ଛୁଆ ପିଲାମାନେ ଟ୍ୟୁସନ ପଢି ଯାଇଛନ୍, ଫେରି ନାଇଁ ପାରବାର୍, ରାତିରେ କିଏ ପରିସ୍ରା ଲାଗିଲେ ବି ଉଠି ନାଇଁ ପାରବାର୍। ସବୁଠୁ ଦୁଃଖର କଥା, ଫରେଷ୍ଟ ଡିପାର୍ଟମେଣ୍ଟ ଇତାର ପ୍ରତି କର୍ଣ୍ଣପାତ ମୋଟେ ମୋଟେ କରବାର ନାହିଁ। ଆଉ ଗରିବ ଲୋକମାନେ ଯେନ୍ମାନେ କି କମ୍ପେନସେସନ ପାଇବାର କଥା, ଯେହେତୁ ବସ୍ତି ଅଞ୍ଚଳରେ କାଗଜପତ୍ରର ନିଶ୍ଚିତ ଭାବେ ଅଭାବ ରହିଥିବା, ପଇସା ପତ୍ର ବି ନାଇଁ ପାଇବାର, ଘର ଦ୍ୱାର ଭାଙ୍ଗିକିରି ଭଙ୍ଗା ଅବସ୍ଥାରେ ରହୁଛନ୍। ନିଶ୍ଚିତ ଭାବେ ମୁଁ ଦାବି କରମି, ତୁରନ୍ତ ଟ୍ରାଙ୍କୁଲାଇଜର ଟିମ୍ କି ଡକାଯାଉ, ଇ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ। ତାର ସାଙ୍ଗେ ସାଙ୍ଗେ ପରମାନେଣ୍ଟ ହାତୀ କେନ୍ତା ନାଇଁ ଢୁକବା ଗାଁ ଅଞ୍ଚଳକେ, ବସ୍ତି ଅଞ୍ଚଳକେ, ହେଥିଲାଗି ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରୁନ୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।